ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତି। 1 କୋଟିରୁ ଅଧିକ ମହିଳାଙ୍କ ପାଖରେ ପହଞ୍ଚିବ ସୁଭଦ୍ରା ଟଙ୍କା। ବ୍ରହ୍ମପୁରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା 98 ଲକ୍ଷ ମହିଳା ଖାତାକୁ ଆସିସାରିଛି। ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିବା ନେଇ ସୂଚନା ଦେଇସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମଧ୍ୟ କିଛି କିଛି ମହିଳାଙ୍କ ଖାତାକୁ ଆସୁଛି। ପରବର୍ତ୍ତୀ ନ୍ୟୁଜ୍, ପଞ୍ଚଭୂତରେ ବିଲୀନ ହେଲେ ଉତ୍ତମ ମହାନ୍ତି, ବାବୁସାନ ଦେଲେ ମୁଖାଗ୍ନି। ହୋଲିଉଡର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ପଞ୍ଚଭୂତରେ ବିଲୀନ ହୋଇଛନ୍ତି। ଅଶ୍ରୁଳ ଓ ଶୋକାକୁଳ ପରିବେଶ ମଧ୍ୟରେ ଶୁକ୍ରବାର ଅପରାହ୍ନରେ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯାଇଛି। ମର ଶରୀରରେ ତାଙ୍କ ସୁପୁତ୍ର ବାବୁସାନ ମହାନ୍ତି ମୁଖାଗ୍ନି ଦେଇଥିଲେ। ଉତ୍ତମ ମହାନ୍ତିଙ୍କ ବିୟୋଗରେ ଓଲିଉଡ ତଥା ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ନ୍ୟୁଜ୍, ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍, ସୁରକ୍ଷା ବ୍ୟବସ୍ଥାର ଉଡ଼ିଲା ଧଜିଆ। ଜାଗରରେ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ମାଳ ମାଳ ଭିଡିଓଗ୍ରାଫି କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି ଡ୍ରୋନ୍ ମାଲିକ। ଛତୁ ଫୁଟିଲା ଭଳି ଆକାଶରେ ଡ୍ରୋନ୍ ଉଡ଼ୁଥିଲା। କିଏ କେତେ ପ୍ରକାରର ଭିଡିଓ ସୁଟ୍ କରିପାରିବ, ସେ ନେଇ ଯେମିତି ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା। କିନ୍ତୁ ଏସବୁ ଉପରେ ଯେମିତି କାହାର ଟିକିଏ ବି ନଜର ନଥିଲା। କେବଳ ଏତିକି ନୁହେଁ, ଲିଙ୍ଗରାଜ ମନ୍ଦିର ଭିତରକୁ ଯାଇଥିଲା ମାଳମାଳ ଫୋନ୍। ଲିଙ୍ଗରାଜ ମନ୍ଦିର ଏକ ନୋ ଫ୍ଲାଇଂ ଜୋନ୍ ଓ ମନ୍ଦିରକୁ ମୋବାଇଲ ନେବା ମନା ଥିବା ବେଳେ ଯାହା ଘଟିଲା, ତାହା ମନ୍ଦିର ସୁରକ୍ଷା ବ୍ୟବସ୍ଥାର ଧଜିଆ ଉଡ଼େଇଛି। ମନ୍ଦିର ଭିତରୁ ଭାଇରାଲ ହୋଇଥିବା ଲକ୍ଷ ଲକ୍ଷ ଫଟୋ ପାଇଁ ଦାୟୀ କିଏ? କାହିଁକି ଏବେ ବି ଚୁପ୍ ରହିଛି ମନ୍ଦିର ପ୍ରଶାସନ? ପରବର୍ତ୍ତୀ ନ୍ୟୁଜ୍, ରିଲ୍ ପାଇଁ ଏକ ନୂଆ ଆପ୍ ଲଞ୍ଚ କରିପାରେ ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ଏହାର ସର୍ଟ ଭିଡିଓ ଫିଚର ରିଲ୍ ପାଇଁ ଏକ ପୃଥକ ଆପ୍ ଲଞ୍ଚ କରିବା ବିଷୟରେ ବିଚାର କରୁଛି। ଏହାର ମୁଖ୍ୟ ଆଦାମ ମୋସେରି ଚଳିତ ସପ୍ତାହରେ କର୍ମଚାରୀଙ୍କୁ ଏହା କହିଛନ୍ତି। ମେଟା ମାଲିକାଧୀନ କମ୍ପାନୀ ଯୁକ୍ତରାଷ୍ଟ୍ରରେ ଟିକଟକର ଅନିଶ୍ଚିତ ସ୍ଥିତିର ଫାଇଦା ନେବାକୁ ଚାହୁଁଛି। ସମାନ ଭିଡିଓ ସ୍କ୍ରୋଲିଂ ଅଭିଜ୍ଞତା ପ୍ରଦାନ କରିବା ଲକ୍ଷ୍ୟରେ କମ୍ପାନୀ ଏହି ଦିଗରେ କାର୍ଯ୍ୟ କରୁଥିବା କୁହାଯାଉଛି। ତେବେ ଏହି ବିଷୟରେ ମେଟା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ପରବର୍ତ୍ତୀ ନ୍ୟୁଜ୍, ତୁହିନକାନ୍ତ ପାଣ୍ଡେ ହେବେ ସେବି ମୁଖ୍ୟ। ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେକୁ ପୁଞ୍ଜି ବଜାରର ନିୟାମକ ସଂସ୍ଥା ସେବିର ନୂଆ ଅଧ୍ୟକ୍ଷ ଭାବେ କେନ୍ଦ୍ର ସରକାର ନିଯୁକ୍ତ କରିଛନ୍ତି। ଏହି ପଦରେ ସେ 3 ବର୍ଷ କାର୍ଯ୍ୟ କରିବେ। ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି। ସେ ଓଡ଼ିଶା ରାଜ୍ୟ ଅର୍ଥ ନିଗମର କାର୍ଯ୍ୟବାହୀ ନିର୍ଦ୍ଦେଶକ ଓ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ପରିଚାଳନା ନିର୍ଦ୍ଦେଶକ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 11 ଲକ୍ଷ ହେକ୍ଟର ସରକାରୀ ଜମି ମାଡ଼ି ବସିଛନ୍ତି ଜମି ମାଫିଆ। ସାରା ରାଜ୍ୟରେ ଜମି ମାଫିଆଙ୍କ ରାଜ ଚାଲିଛି। ଏକର ନୁହେଁ କି 2 ଏକର ନୁହେଁ, ଆଇନ କାନୁନ ବିଧି ବ୍ୟବସ୍ଥାକୁ ମାଡ଼ି ମାକଚି 10,000 ଏକରରୁ ଅଧିକ ପରିମାଣର ଗୋଚର ଜମିକୁ କବ୍ଜାକୁ ନେଇଛନ୍ତି ଜବରଦଖଲକାରୀ। ରାଜ୍ୟର ମୋଟ 11,10,000 ହେକ୍ଟରରୁ ଅଧିକ ଏକର ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ବିଧାନସଭାରେ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ସରକାରଙ୍କ ଯେତେ ଜମି ଜବରଦଖଲକାରୀଙ୍କ କବ୍ଜାରେ ଅଛି, ତାକୁ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି, ଜବରଦଖଲ ଉଚ୍ଛେଦ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। ବଡ଼ବଡ଼ିଆ ଜମି ଜବରଦଖଲକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ଗରିବ ଜବରଦଖଲକାରୀଙ୍କୁ ଉଚିତ ଥଇଥାନ କରାଯିବା ସହ ସେମାନଙ୍କୁ ଜମିପଟ୍ଟା ଯୋଗାଇ ଦିଆଯିବ। ପରବର୍ତ୍ତୀ ନ୍ୟୁଜ୍, ବାବୁଙ୍କୁ ମୋହନଙ୍କ ତାଗିଦ, କାହିଁକି ଖର୍ଚ୍ଚ ହୋଇପାରୁନି ବଜେଟ୍ ଟଙ୍କା? ବିକାଶ ପାଇଁ ଯୋଜନା ହେଉଛି, କିନ୍ତୁ ବଜେଟ୍ କାହିଁକି ଖର୍ଚ୍ଚ ହେଉନି? ଡବଲ ଇଞ୍ଜିନ୍ ସରକାରରେ ଦୁଇଗୁଣ ବିକାଶର ଆଶା ବାନ୍ଧିଥିବା ଓଡ଼ିଶାବାସୀଙ୍କୁ ନିରାଶ କରିଛି ନୂଆ ସରକାରଙ୍କ ବଜେଟ୍ ଅର୍ଥ ଖର୍ଚ୍ଚ। ମାସକ ପରେ ସରିବ ଚଳିତ ଆର୍ଥିକ ବର୍ଷ, କିନ୍ତୁ ବଜେଟ୍ ଖର୍ଚ୍ଚ ଆଖିଦୃଶିଆ ହୋଇନି। ତେଣୁ ବଜେଟ୍ ଖର୍ଚ୍ଚକୁ ତ୍ୱରାନ୍ୱିତ କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଯାଏଁ ବଜେଟ୍ର 62% ଖର୍ଚ୍ଚ ହୋଇଛି। ପୂର୍ବ ସରକାରରେ ବଜେଟ୍ ଖର୍ଚ୍ଚ 81% ରହିଥିଲା। ତେଣୁ ବିଭାଗୱାରୀ ଖର୍ଚ୍ଚ ସମୀକ୍ଷା କରି ଏପ୍ରିଲ 1 ସୁଦ୍ଧା ବଜେଟ୍ ଖର୍ଚ୍ଚ 85%କୁ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ପ୍ରଶ୍ନ ଉଠୁଛି, ମାତ୍ର ମାସକ ମଧ୍ୟରେ ଏତେ ଟଙ୍କା କେମିତି ଖର୍ଚ୍ଚ କରିବ ବିଭାଗ? କଣ୍ଟ ଭିତରେ ବଜେଟ୍ର 85% ଖର୍ଚ୍ଚ ଧାର୍ଯ୍ୟ ପୂରା କରିବା ବଡ଼ ସ୍କାମ୍ ପାଇଁ ବାଟ ଖୋଲିବନି ତ? ପରବର୍ତ୍ତୀ ନ୍ୟୁଜ୍, ଲଣ୍ଡନ ଅଧିନାୟକ ପଦ ଛାଡ଼ିଲେ ଜୋସ୍ ବଟଲର।
ଲଣ୍ଡନ କ୍ରିକେଟ ଟିମ୍ର ଅଧିନାୟକ ପଦ ଛାଡ଼ିଲେ ଜୋସ୍ ବଟଲର। ଦିନିକିଆ ଓ ଟି-20ରେ ଆଉ ଅଧିନାୟକ ରହିବେନି ଜୋ ବଟଲର। ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବଟଲର। ଶନିବାର ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଶେଷ ଥର ପାଇଁ ଦଳର ଅଧିନାୟକ ରହିବେ। ପୂର୍ବ ମ୍ୟାଚ୍ରେ ଲଣ୍ଡନକୁ ହରାଇଥିଲା ଆଫଗାନିସ୍ତାନ ଟିମ୍, ଯାହା ପରେ ଟିମ୍ ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିଲା। ଏହି ପରାଜୟ ପରେ ଦଳକୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏବେ ଅଧିନାୟକ ପଦ ଛାଡ଼ିବା ନେଇ ନିଷ୍ପତ୍ତି ନେଇଛନ୍ତି ଜୋ ବଟଲର। ପରବର୍ତ୍ତୀ ନ୍ୟୁଜ୍, ସିଏମ୍ ଯୋଗୀଙ୍କ ବଡ଼ ଘୋଷଣା, ସଫେଇ କର୍ମୀଙ୍କୁ 10,000 ବୋନସ୍। ମହାକୁମ୍ଭ ସମାପ୍ତ ହେବା ପରେ ପ୍ରୟାଗରାଜରେ ପହଞ୍ଚିଥିବା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ବଡ଼ ଘୋଷଣା କରିଛନ୍ତି। ମହାକୁମ୍ଭରେ ନିୟୋଜିତ ଉତ୍ତରପ୍ରଦେଶର ସମସ୍ତ ସଫେଇ କର୍ମଚାରୀଙ୍କୁ ଅତିରିକ୍ତ 10,000 ଟଙ୍କାର ବୋନସ୍ ମିଳିବ। ଏହା ସହିତ ପ୍ରତି ମାସରେ ସର୍ବନିମ୍ନ 16,000 ଟଙ୍କା ଦରମା ଘୋଷଣା କରାଯାଇଛି। ଏହା ବ୍ୟତୀତ ମହାକୁମ୍ଭରେ କାମ କରୁଥିବା ସମସ୍ତ ଶ୍ରମିକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। ଏପ୍ରିଲ ମାସରେ ନିଗମ ଗଠିତ ହେବ। ଏପ୍ରିଲ ମାସରୁ କର୍ମଚାରୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ପଠାଯିବ। ପ୍ରତ୍ୟେକ ନାବିକଙ୍କୁ 5 ଲକ୍ଷ ଟଙ୍କାର ବୀମା ଯୋଜନା ଦିଆଯିବ। ଡଙ୍ଗା କିଣିବା ପାଇଁ ଟଙ୍କା ଦିଆଯିବ। ଯେଉଁମାନଙ୍କର ସ୍ୱାସ୍ଥ୍ୟ ବୀମା ନାହିଁ, ସେମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ପରବର୍ତ୍ତୀ ନ୍ୟୁଜ୍, କଂଗ୍ରେସ ଦେଲା ଚେତାବନୀ, ବିଦ୍ୟୁତ ଦର 1 ପଇସା ବଢ଼ିଲେ ବି ରାଜ୍ୟବ୍ୟାପୀ ଆନ୍ଦୋଳନ। ରାଜ୍ୟରେ ବିଦ୍ୟୁତ ଦର ଯଦି 1 ପଇସା ବୃଦ୍ଧି ହେବ, ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ସାଧାରଣ ବିଦ୍ୟୁତ ଉପଭୋକ୍ତାଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ପ୍ରତିଶ୍ରୁତିବଦ୍ଧ। ଯେଉଁ ଅଣ ବିଜେପି ଦଳ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଲଢ଼େଇ କରିବ, ସେମାନଙ୍କ ସହଯୋଗରେ ଆନ୍ଦୋଳନକୁ ଭୁବନେଶ୍ୱରରୁ ପୁରପଲ୍ଲୀକୁ ନିଆଯିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ରାଜ୍ୟ ସରକାର ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ ତୁରନ୍ତ 300 ୟୁନିଟ୍ ମାଗଣା ବିଜୁଳିର ବ୍ୟବସ୍ଥା କରନ୍ତୁ ଏବଂ ବିଦ୍ୟୁତ ଉପଭୋକ୍ତାଙ୍କୁ ଶୋଷଣ ମନୋବୃତ୍ତିରୁ ସରକାର ନିବୃତ୍ତ ରୁହନ୍ତୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବୁଡ଼ିଯିବ କି ଏଲ୍ଆଇସି ଟଙ୍କା? କମ୍ପାନୀ ଉପରେ 479.88 କୋଟି ଟଙ୍କାର ଜିଏସ୍ଟି ନୋଟିସ୍। ଏଲ୍ଆଇସିକୁ ଶକ୍ତ ଝଟକା। ସର୍ବଜନୀନ କ୍ଷେତ୍ର ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ 2020-21 ଆର୍ଥିକ ବର୍ଷ ପାଇଁ ସାମଗ୍ରୀ ଓ ସେବା କର ପଇଠ କରିବା ପାଇଁ 479.88 କୋଟି ଟଙ୍କାର ଡିମାଣ୍ଡ ନୋଟିସ୍ ପାଇଛି। ଏଲ୍ଆଇସି ଭାରତର ସବୁଠାରୁ ବଡ଼ ବୀମା କମ୍ପାନୀ। ତେଣୁ ଏହି ନୋଟିସ୍ ଷ୍ଟକ୍ ବଜାରରେ ନିବେଶକଙ୍କୁ ପ୍ରଭାବିତ କରିପାରେ। ଏହା କମ୍ପାନୀର ଆର୍ଥିକ ପ୍ରଦର୍ଶନ ଉପରେ ସିଧାସଳଖ ପ୍ରଭାବ ପକାଇବ ନାହିଁ, କିନ୍ତୁ ଏହା ଏହାର ଟ୍ୟାକ୍ସ କମ୍ପ୍ଲାଏନ୍ସ ପ୍ରୋସେସ୍ ଉପରେ ପ୍ରଶ୍ନ ଉଠାଇପାରେ। ଏହି ସମସ୍ୟା ସମାଧାନ ପାଇଁ ଏଲ୍ଆଇସି ଖୁବ୍ ଶୀଘ୍ର ଆଇନଗତ ପ୍ରକ୍ରିୟା ଅନୁସରଣ କରିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.